ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ ତଥା ଧର୍ମଶାଳା ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସପ୍ତମ ବାର୍ଷିକ ଶ୍ରାଦ୍ଧୋତ୍ସବ ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ଜନତା ଦଳ ସମେତ ଯୁବ, ଛାତ୍ର, ମହିଳା ଓ ଗାର୍ଲସ ୱିଙ୍ଗ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ଏହି ଶିବିର ଆୟୋଜନ କରାଯାଇଛି। ଜାରକା ଷ୍ଟାଡିୟମଠାରେ ଅନୁଷ୍ଠିତ ବିଜୁ ଛାତ୍ର ଜନତା ଦଳ ଶିବିରକୁ ଓଡ଼ିଶା ମୋ ପରିବାର ମୁଖ୍ୟ ଅରୁପ ପଟ୍ଟନାୟକ, ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀ ରଞ୍ଜନ ତ୍ରିପାଠୀ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପ୍ରମୁଖ ଉଦ୍ଘାଟନ କରିଥିଲେ। ସେହିପରି ମହିଳା ଜନତା ଦଳ ପକ୍ଷରୁ ଆୟୋଜିତ ଶିବିରକୁ ରାଜ୍ୟ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଗିନୀ ଛୁରିଆ ଶୁଭାରମ୍ଭ କରିଥିଲେ। ଏଥିରେ ଯୁବ, ଛାତ୍ର ଓ ମହିଳା କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଗତ କିଛି ମାସ ହେବ ରାଜ୍ୟରେ ରକ୍ତ ସଂଗ୍ରହ କମିଛି, ଯେଉଁଥିପାଇଁ ବିଭିନ୍ନ ରୋଗୀ ସମସ୍ୟାର ସମ୍ମୁଖୀନ ହେଉଥିବା ଲକ୍ଷ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ଭାବରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଅନୁଷ୍ଠିତ ଆଜିର ଶିବିରମାନଙ୍କରୁ 2000 ୟୁନିଟ୍ ରକ୍ତ ସଂଗୃହୀତ ହେବାର ଲକ୍ଷ୍ୟ ରଖାଯାଇଛି। ଏହା ରାଜ୍ୟର ରକ୍ତ ଅଭାବକୁ ପୂରଣ କରିବା ଦିଗରେ ବିଶେଷ ଭାବରେ ସହାୟକ ହେବ ବୋଲି ଓଡ଼ିଶା ମୋ ପରିବାର ମୁଖ୍ୟ ଶ୍ରୀ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଉତ୍ସାହିତ ଏବଂ କ'ଣ କେମିତି କହିବେ?
ସ୍ୱର୍ଗତ କଳ୍ପତରୁ ଦାସ, ଯିଏକି ମୋର ରାଜନୈତିକ ଗୁରୁ ଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏହି ରକ୍ତଦାନ ଶିବିର, ମହିଳା ରକ୍ତଦାନ ଶିବିର, ଯୁବ ଛାତ୍ରଙ୍କ ତରଫରୁ ରକ୍ତଦାନ ଶିବିର ଅଛି। ମୁଁ ନିଶ୍ଚିତ ଭାବରେ ସମସ୍ତ ଡୋନର ଭଉଣୀମାନଙ୍କୁ, ଭାଇମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଯେ ଯେଉଁ ପୁଣ୍ୟାତ୍ମା ଏ ଅଞ୍ଚଳ ପାଇଁ ଏତେ କାମ କରିଛନ୍ତି, ଆମ ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲି ସେ ଓଡ଼ିଶାର ଗୋଟିଏ ବଡ଼ ନେତା ଭାବରେ ସେ ପରିଚୟ ଲାଭ କରିଥିଲେ, ସେ ଓଡ଼ିଶାକୁ ମହିମା ମଣ୍ଡିତ କରିଥିଲେ।
ଧର୍ମଶାଳା ମୁଁ ମାନ୍ୟବର ବିଧାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏଠି ଆମର ଯେ ଟୁବ ବି ଅଛନ୍ତି ଛାତ୍ରର, ଅନ୍ୟମାନେ ସମସ୍ତେ ଏଠିକାର ଲୋକ ପ୍ରତିନିଧି, ଜନସାଧାରଣ ଅଛନ୍ତି। ମୁଁ ପ୍ରଥମ ଥର ଆସୁଛି। ଏତେ ମନୋରମ ଜାଗା ଦେଖିକି ମୁଁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଭଲ ଜାଗାଟି ଅଛି, ସେମାନେ ମେଣ୍ଟେନ୍ କରି ଯେଉଁ ରଖିଛନ୍ତି। ଆଉ ମୋତେ ଜଣା ନଥିଲା, ମୁଁ ଆକ୍ଚୁଆଲି ହେଜିଟେଟ୍ କରୁଥିଲି, କାରଣ ମୁଁ ଜାଣିନଥିଲି ଏଠି କ'ଣ କ୍ୟାମ୍ପ ଚାଲିଛି। ହଠାତ୍ କିନି କାଲି ରାତିରେ ଖବର ଆସିଲା ଆଉ ଟିକେ ଆସିକି ମୁଁ ଚକିତ ହୋଇଯାଇଛି। କାରଣ ଆମେ ଗତ 2-3 ବର୍ଷ ମାସ ହେଲା ଆମର ଟିକେ ବ୍ଲଡ଼ର ଯେଉଁ କଲେକ୍ସନଟା କମିଯାଇଛି। ଆଉ କମିଗଲା ବେଳରୁ କ'ଣ ହେଇଯାଇଛି ଯେ ଯେଉଁ ସିକଲ୍ ସେଲ୍, ହେମୋଫିଲିଆ, ଥାଲାସିମିଆ ଯେଉଁ ପେସେଣ୍ଟମାନଙ୍କ ଯେଉଁ ଦରକାର ହୁଏ, ସେଇଟା ନିଶ୍ଚୟ ତା'ର କିଛି ନା କିଛି ପରିଣାମ ପଡ଼ୁଛି। କିନ୍ତୁ ଏଇ ଯେଉଁ କ୍ୟାମ୍ପଟା ଆଜି ମୁଁ ଦେଖୁଛି, ଯେଟା ଯେଉଁ ଆସିଲି ଯେଉଁଠୁ ସେଠି 1000 ଖଣ୍ଡେ, ଏଠି ବି ସେମିତି କିଛି ବଡ଼ ଫିଗର ଥିବ ଜଣାପଡ଼ିଯିବ, କିନ୍ତୁ ନିଶ୍ଚୟ ବହୁତ ବଡ଼ ଫିଗର ଏଠି ଆସିବ।
କଳ୍ପତରୁ ଦାସ ଧର୍ମଶାଳାର ବିକାଶ ପୁରୁଷ, ସମଗ୍ର ଓଡ଼ିଶାର ଯୁବ ଛାତ୍ରଙ୍କ ପାଇଁ ସିଏ ଗୋଟେ ଆଦର୍ଶ ଏବଂ ପ୍ରେରଣାର ସ୍ରୋତ ଥିଲେ। ଛାତ୍ର ଜୀବନରୁ ସାଧାରଣ ଜୀବନରେ ରହି କେମିତି ନିଷ୍ଠାପର ଭାବେ ଧର୍ମଶାଳାର ବିକାଶ କରାଯାଇପାରିବ ଏବଂ ସମଗ୍ର ଓଡ଼ିଶାର ମେହନତି, ଖଟିଖିଆ, ଦରଦୀ ମଣିଷମାନଙ୍କର କେମିତି ତାଙ୍କ ହକ୍ର ଲଢ଼େଇ ଲଢ଼ି ତାଙ୍କୁ ନ୍ୟାଯ୍ୟ ଦାବି ତାଙ୍କୁ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ସେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ। ଆଜି
ଭଳି ସ୍ୱର୍ଗତ କଳ୍ପତରୁ ଦାସ ମୋର ପୂଜ୍ୟ ପିତାଙ୍କ ଶ୍ରାଦ୍ଧ ବାର୍ଷିକରେ ଏଇଭଳି କାର୍ଯ୍ୟକ୍ରମ ହୁଏ ଏବଂ ଆମେ ଆଶା କରୁଛୁ ଆଜି ମଧ୍ୟ ଯେଉଁଭଳି ଭାବେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ଏବଂ ଗାର୍ଲସ ୱିଙ୍ଗ ସମସ୍ତେ ମିଶି ବିଭିନ୍ନ କ୍ୟାମ୍ପ କରୁଛନ୍ତି ଏବଂ ଆମ ଗହଣରେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶା ମୋ ପରିବାର ତରଫରୁ, ମାନ୍ୟବର ଅରୁପ ପଟ୍ଟନାୟକ ବି ଅଛନ୍ତି ଏବଂ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି। ଆମେ ଆଶା କରୁଛୁ ଆଜି ଯେଉଁଭଳି ଭାବେ ସକାଳୁ ଲୋକଙ୍କର ଆଗ୍ରହ ଉଦ୍ଦୀପନା ଅଛି, ପାଖାପାଖି 2000 ୟୁନିଟ୍ ହେବ ବୋଲି ଆମର ଆଶା ଓ ବିଶ୍ୱାସ।